Hello dear friends, welcome to Exam Crack. ଆଜି ଆମେ ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାରର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ଆପଣମାନେ ଜାଣିଛନ୍ତି, ଆପଣଙ୍କ ଏକ୍ଜାମ୍ରେ ଯେଉଁଟାକି ଆମର OSSSC combined ଏକ୍ଜାମ୍ରେ ଆପଣଙ୍କର ଓଡ଼ିଆରୁ ଆମର ରହିଛି କେତେ ମାର୍କ ନା ଆମର 20 ମାର୍କ ରହିଛି, ଯେଉଁଥିରେ ଆପଣଙ୍କର ଟ୍ରାନ୍ସଲେସନ୍ ଆସିପାରେ, ପେସେଜ୍ ଆସିପାରେ, ଓଡ଼ିଆ ଗ୍ରାମାର ଗ୍ରାମାଟିକାଲ କ୍ୱେଶ୍ଚନ୍ ଆସିପାରେ, ଏଇସବୁ ଗୁଡ଼ିକ ଆପଣଙ୍କର ରହିଛି। ତେଣୁ ଆଜିର କ୍ଲାସ୍ଟି ଆପଣମାନଙ୍କୁ ଡେଫିନେଟଲି ହେଲ୍ପଫୁଲ୍ କରିବ, କାହିଁକିନା ଏଇ ଯେଉଁ କ୍ୱେଶ୍ଚନ୍ଟି ଆମେ ଡିସ୍କସନ୍ କରିବା, ଯେଉଁଟାକି ପ୍ରିଭିୟସ୍ ଇୟର୍ OSSSCରେ ଆସିଥିବା କ୍ୱେଶ୍ଚନ୍, ପ୍ରିଭିୟସ୍ ଇୟର୍ OSSSC ଆସିଥିବା କ୍ୱେଶ୍ଚନ୍ ଆଜି ଆମେ ଡିସ୍କସନ୍ କରିବା, ଯେଉଁଟାକି OSSSCରେ ଅଲଗା ଏକ୍ଜାମ୍ କଣ୍ଡକ୍ଟ କରିଥିବା କ୍ୱେଶ୍ଚନ୍। ତେଣୁ ଡେଫିନେଟଲି ଏଇ କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନେ ଧ୍ୟାନର ସହିତ ଲେକ୍ଚରଟି ଭଲସେ ଦେଖନ୍ତୁ, ଡେଫିନେଟଲି ଆପଣଙ୍କୁ ଏକ୍ଜାମ୍ରେ ହେଲ୍ପଫୁଲ୍ କରିବ। ତେବେ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟିକି ଆରମ୍ଭ କରିବା। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ତା ସହିତ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କଲା ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। ନୋଟିଫିକେସନଟି ଗଲେ ଆପଣମାନେ ଦେଖିପାରିବେ, ଆଉ କୌଣସି ଭିଡ଼ିଓ ଆପଣମାନେ ମିସ୍ କରିବେ ନାହିଁ। ତେଣୁ ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି, ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲି ଯାଉଛନ୍ତି, ତେଣୁ ନିହାତି ଭାବରେ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଆଜିର ପ୍ରଥମ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ଆମର ପାଞ୍ଚଟା ଏଥିରେ ରହିଛି, ଆମର ଯେଉଁଟାକି ଆମର ଟ୍ରାନ୍ସଲେସନ୍ କ୍ୱେଶ୍ଚନ୍ ରହିଛି ଇଂଲିଶ ଟୁ ଓଡ଼ିଆ। ତାପରେ ଆମର 20ଟି ରହିଛି ଆମେ ଆମର ଓଡ଼ିଆ ଗ୍ରାମାର, ସେଥିରେ ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ନିହାତି ଭାବରେ ଆପଣ ସବୁ କ୍ୱେଶ୍ଚନ୍ ଗୁଡ଼ିକ ନିଜେ ଟ୍ରାଏ କରନ୍ତୁ। ମୁଁ ଆପଣଙ୍କୁ ଭିଡ଼ିଓ ଅପଲୋଡ଼ କରିଦେବି, ଆପଣମାନେ ପୋଷ୍ଟ କରିକି ଭିଡ଼ିଓଟାକୁ ନିହାତି ପ୍ରଥମେ ନିଜେ ଟ୍ରାଏ କରନ୍ତୁ, ତାପରେ ଆମର ସମାଧାନକୁ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ବେନିଫିଟ୍ ପାଇପାରିବେ। ଠିକ୍ ଅଛି, ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି ନା ଆପଣମାନଙ୍କର ଇଂଲିଶ ଟୁ ଓଡ଼ିଆ ଟ୍ରାନ୍ସଲେସନ୍ କରିବାର ଅଛି। ଦେଖନ୍ତୁ, 36 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? It is matter of satisfaction that almost everybody nowadays has a bank account. ବୁଝିହେଉଛି କି? ତା ମାନେ ଦେଖନ୍ତୁ, it is matter, ଏହା ଏକ ଗୁରୁତ୍ୱପୂର୍ଣ୍ଣ ବା ସନ୍ତୋଷଜନକ। ସାଟିସ୍ଫ୍ୟାକ୍ସନ୍ ୱାର୍ଡ଼ଟି ଅଛି, ପିଲାମାନେ ଦେଖିପାରୁଥିବେ। ସାଟିସ୍ଫ୍ୟାକ୍ସନ୍ ୱାର୍ଡ଼ ମାନେ କ'ଣ? ସନ୍ତୋଷ, ସନ୍ତୋଷର ବିଷୟ। ସାଟିସ୍ଫ୍ୟାକ୍ସନ୍ ମାନେ କ'ଣ? ସନ୍ତୋଷ ମିଳିବା। ଦେଖନ୍ତୁ, ଆପଣଙ୍କର ଅପସନ୍ ନମ୍ବର ଡିରେ ମଧ୍ୟ ସନ୍ତୋଷର କିଛି ନାହିଁ, ଅପସନ୍ ନମ୍ବର ସିରେ ମଧ୍ୟ ନାହିଁ, ଅପସନ୍ ନମ୍ବର ବିରେ ମଧ୍ୟ ନାହିଁ, କିନ୍ତୁ ଅପସନ୍ ନମ୍ବର ଏରେ କେବଳ ଅଛି, ଏହା ସନ୍ତୋଷର ବିଷୟ ଯେ ଆଜି ପ୍ରାୟ ପ୍ରତ୍ୟେକଙ୍କର ଏକ ବ୍ୟାଙ୍କ ଖାତା ଅଛି। ବୁଝିହେଉଛି କି? କେବଳ ଆପଣ ଯେତେବେଳେ ଟ୍ରାନ୍ସଲେସନ୍ କରୁଛନ୍ତି, ଇଂଲିଶ ଟୁ ଓଡ଼ିଆ ହେଉ, ଇଂଲିଶ ଟୁ ଓଡ଼ିଆ କିମ୍ବା ଓଡ଼ିଆ ଟୁ ଇଂଲିଶ, ସବୁବେଳେ ଗୋଟେ ଗୋଟେ କିୱାର୍ଡ଼କୁ ଆପଣମାନେ ଦେଖିକି ଜାଣିପାରିବେ ଅପସନ୍ରେ, କାହିଁକିନା ଏଇଟା ଅପସନ୍ ବେସ୍ରେ ରହୁଛି ଯେହେତୁ, ତେଣୁ ଆପଣମାନଙ୍କୁ ଅପସନ୍ ଖୋଜିବା ପାଇଁ ଗୋଟିଏ କେବଳ ୱାର୍ଡ଼ ଆପଣ ଦେଖିପାରିବେ। ଯେମିତି ଅଛି ଦେଖନ୍ତୁ, ଏଠି ଆପଣଙ୍କର ଗୋଟିଏ ଅଛି, ମାନେ କ'ଣ? ନାଉ ଏ ଡେଜ୍। ନାଉ ଏ ଡେଜ୍ ମାନେ କ'ଣ? ଆଜିକାଲି, ଆଜିକାଲି ପ୍ରାୟତଃ। ଠିକ୍ ଅଛି, ଆଜିକାଲି, ଆଜି ପ୍ରାୟତଃ, ମାନେ ଆଜି ପ୍ରାୟତଃ ୱାର୍ଡ଼ଟି ଆପଣମାନେ ଦେଖିପାରିବେ ନାଉ ଏ ଡେଜ୍ ହେଲା। ଏଭ୍ରିବଡି ମାନେ ପ୍ରତ୍ୟେକଙ୍କର, ପ୍ରତ୍ୟେକଙ୍କର। ଆପଣ ଦେଖନ୍ତୁ, ଏଠି ୱାର୍ଡ଼ରେ ପ୍ରତ୍ୟେକଙ୍କର କିଛି ନାହିଁ, ଏଥିରେ ମଧ୍ୟ ନାହିଁ, ଏଥିରେ ମଧ୍ୟ ନାହିଁ, କିନ୍ତୁ ଏଭ୍ରିବଡି ମାନେ ପ୍ରତ୍ୟେକଙ୍କର, ସାଟିସ୍ଫ୍ୟାକ୍ସନ୍ ମାନେ ସନ୍ତୋଷଜନକ, ଏଇ ଗୋଟିଏ ୱାର୍ଡ଼ କେବଳ ଅଛି। ତାହେଲେ ୟା ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ ନମ୍ବର ଏ ହେଉଛି ଆମ ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 37. Very few people of India known about the cost of printing notes and the period of note remain in the circulation. ସେମିତି ଆପଣମାନେ ଏଠି ଗୋଟେ କିୱାର୍ଡ଼ ଖୋଜନ୍ତୁ, ଯେଉଁଟାକି ଅଲଗା ସେଣ୍ଟେନ୍ସରେ ନଥିବ। ଦେଖନ୍ତୁ, ଗୋଟେ ଖାଲି ଆପଣ ୱାର୍ଡ଼ ଗୁଡ଼ିକ ଦେଖନ୍ତୁ। ଭେରି ଫ୍ୟୁ ପିପୁଲ୍ ମାନେ ବହୁତ କମ୍ ଲୋକ, ବହୁତ କମ୍ ଲୋକ। ଠିକ୍ ଅଛି, ଦେଖନ୍ତୁ, ଏଠି ଆପଣଙ୍କ ଅପସନ୍ ନମ୍ବର ଡିଟା ଆଖି ମୁଜିକି ଆପଣ କାଟିଦେବେ। ଏଠି ବହୁତ କମ୍ ଲୋକ ନାହିଁ। ଠିକ୍ ଅଛି, କାହିଁକିନା ଦେଖନ୍ତୁ, ଏଠି କୌଣସି ଲୋକ ଅଛନ୍ତି, ଏଟା ନା ଅପସନ୍ ନମ୍ବର ଡିଟା କେବେ ହେବନି। ବହୁତ କମ୍ ଲୋକ, ଅପସନ୍ ନମ୍ବର ଏ ହେଇପାରେ, ବି ହେଇପାରେ, ନହେଲେ ସି ହେଇପାରେ। ତାପରେ ଦେଖିବେ ଆପଣଙ୍କର ଏଠି ଗୋଟେ the cost of printing notes, ତା ମାନେ କ'ଣ? ମାନେ ଯେଉଁଟାକି ପଇସାଟା ସେମାନେ ପ୍ରିଣ୍ଟ କରୁଛନ୍ତି, ତାର କଷ୍ଟ କେତେ ଖର୍ଚ୍ଚ ହେଉଛି। ବୁଝିହେଉଛି କି? ଟଙ୍କା ଛପାଇବାରେ କେତେ ଖର୍ଚ୍ଚ ହେଉଛି। ଦେଖନ୍ତୁ, ଟଙ୍କା ଛପାଇବା ପାଇଁ କିପରି ତିଆରି ହୁଏ, ଏଇଟା ହେବନି। ଟଙ୍କା ଛପା ଏଇଟା ତ ପ୍ରଥମେ କଟିଯାଇଛି। ତାପରେ କେତେ ଟଙ୍କା ବ୍ୟୟ ହୁଏ, ବ୍ୟୟ ଆପଣମାନଙ୍କର ହେବନି। ଏଇଟା ଖର୍ଚ୍ଚ ଉପରେ ଡିପେଣ୍ଡ କରୁଛି। ପ୍ରିଣ୍ଟିଂ କଷ୍ଟର ପ୍ରିଣ୍ଟିଂଟା କେତେ ଲାଗୁଛି, the cost of printing notes ନା ମାନେ ନୋଟ୍, ନୋଟ୍ ମାନେ ଟଙ୍କା, ଟଙ୍କା ଛପାଇବାରେ କେତେ ଖର୍ଚ୍ଚ ହେଉଛି। ବୁଝି ହେଉଛି କି? ତାହେଲେ କେବଳ ଏଇ ଅପସନ୍ରେ ଅଛି ଟଙ୍କା ଛପାଇବାରେ କେତେ ଖର୍ଚ୍ଚ ହୁଏ, ତାହେଲେ ଏଇଟା ହେବ ଆମର ରାଇଟ୍ ଆନ୍ସର୍। ଆଉ କିଛି ଦେଖିବାର ନାହିଁ। ଆମର ଇଂଲିଶ ଟୁ ଓଡ଼ିଆ ଯେତେବେଳେ ଆମେ ଟ୍ରାନ୍ସଲେସନ୍ କରୁଛନ୍ତି, ଦେଖିବା ଗୋଟିଏ ଗୋଟିଏ ୱାର୍ଡ଼ କେଉଁ କେଉଁ ସେଣ୍ଟେନ୍ସରେ ଅଛି। ଖାଲି ଆମେ ଯଦି ସେଣ୍ଟେନ୍ସ ମାନେ ପ୍ରପର୍ ୱେରେ ଯଦି ଟ୍ରାନ୍ସଲେସନ୍ କରି ନ ପାରୁଛନ୍ତି, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। ଆମର କେବଳ ୱାର୍ଡ଼ ଦେଖିବାର ଅଛି। ଯେମିତି ଭେରି ଫ୍ୟୁ ପିପଲ୍ ଦେଖିଦେଲେ, ସେମିତି କଷ୍ଟ ଅଫ୍ ପ୍ରିଣ୍ଟିଂ ନୋଟ୍ସ ଦେଖିଦେଲେ, ସେ ଏମିତି ଆପଣମାନେ ଗୋଟେ ଗୋଟେ ୱାର୍ଡ଼ ଦେଖିଥିବେ, କେଉଁ କେଉଁ ସେଣ୍ଟେନ୍ସରେ ଅଛି, କେଉଁ କେଉଁ ସେଣ୍ଟେନ୍ସରେ ନାହିଁ, ତାକୁ ଆପଣ ମାନେ କ'ଣ କରିବେ, ଏଲିମିନେସନ୍ କରିକି ମଧ୍ୟ ଆପଣମାନେ ଆନ୍ସର୍ ପାଖରେ ପହଞ୍ଚି ପାରିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। 38 number question. 38 number question କ'ଣ ଅଛି? The Union Finance Ministry has proposed amalgamation of banks. ଦେଖନ୍ତୁ, ଏଇଟା ପିଲାମାନେ, ଦ ୟୁନିୟନ ଫାଇନାନ୍ସ ମିନିଷ୍ଟ୍ରି, ୟା ମାନେ କ'ଣ ପିଲାମାନେ ନା କେନ୍ଦ୍ର ଅର୍ଥ ମନ୍ତ୍ରାଳୟ। ମିନିଷ୍ଟ୍ରି ମାନେ ମନ୍ତ୍ରାଳୟ, ମିନିଷ୍ଟର ମାନେ ମନ୍ତ୍ରୀ, କିନ୍ତୁ ମିନିଷ୍ଟ୍ରି ମାନେ ଯେଉଁଟାକି ମନ୍ତ୍ରାଳୟ। ଦେଖନ୍ତୁ, କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ଆମର ବି ଅପସନ୍ରେ ନାହିଁ, ସି ଅପସନ୍ ନାହିଁ, ଡି ଅପସନ୍ରେ ମଧ୍ୟ ନାହିଁ। ତାହେଲେ କରେକ୍ଟ ଆନ୍ସର୍ଟି କ'ଣ ହେବ? ଅପସନ୍ ନମ୍ବର ଏ, କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ବ୍ୟାଙ୍କ ଗୁଡ଼ିକର ମିଶ୍ରଣର ପ୍ରସ୍ତାବ ରଖିଛନ୍ତି। ଏମାଲିଗେସନ୍ ମାନେ ଯେଉଁଟାକି ମିଶ୍ରଣ କରିବା, ବ୍ୟାଙ୍କମାନଙ୍କୁ ମିଶ୍ରଣ କରିବା ପାଇଁ ପ୍ରସ୍ତାବ ରଖିଛନ୍ତି। ଯେମିତି ଆପଣଙ୍କର ୟୁକୋ ବ୍ୟାଙ୍କ ସହିତ ଯେମିତି ଆମର ଅଲଗା ବ୍ୟାଙ୍କ ଯେଉଁଟାକି ଆମର ମାନେ ମର୍ଜ ହେଉଛି, ସେଇ ଟାଇପ୍ର ଆମର ଯେମିତି ଆଧାର ମାନେ ଯେଉଁ ଆନ୍ଧ୍ର ବ୍ୟାଙ୍କ ସହିତ ଯେମିତି ଇଣ୍ଡିଆନ୍ ବ୍ୟାଙ୍କ ମର୍ଜ ହେଲା, ସେଇ ଟାଇପ୍ର ଯେଉଁ ମର୍ଜ କରିବା, ସେଇ ଜିନିଷଟା କୁହାଯାଏ। କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ବ୍ୟାଙ୍କ ଗୁଡ଼ିକର ମିଶ୍ରଣର ପ୍ରସ୍ତାବ ରଖିଛନ୍ତି। ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ ନମ୍ବର ଏ। ଠିକ୍ ଅଛି, ଏଇଭଳିଆ ଗୋଟିଏ ଗୋଟିଏ ଆପଣମାନେ କି ୱାର୍ଡ଼ ଦେଖିକି ଆନ୍ସର୍ ମଧ୍ୟ କରିପାରିବେ। ଦେଖନ୍ତୁ, next question, 39 number. This may enhance the efficiency of the bank. ତା ମାନେ କ'ଣ? ମେ ଏନହାନ୍ସ ମାନେ ପାରେ, ଏନହାନ୍ସ ମାନେ ବୃଦ୍ଧି କରାଯାଇପାରେ। ତ ଏଫିସିଏନ୍ସି ମାନେ ଦକ୍ଷତା, ଯେଉଁଟାକି ଏଫିସିଏନ୍ସି ମାନେ କ'ଣ? ଦକ୍ଷତା ବଢ଼ାଇବା। ଦେଖନ୍ତୁ, ଏଠି ଦେଖାଇଛି ଦକ୍ଷତା କମାଇବା, ଏଇଟା ତ କେବେ ହେବ ନାହିଁ। ଏଠି ଲେଖା ହେଇଛି ଦକ୍ଷତା ଉପରେ କିଛି ନାହିଁ, ହେବ ନାହିଁ। ଏଠି ମଧ୍ୟ ଦକ୍ଷତା ଉପରେ କିଛି ଲେଖା ନାହିଁ, ହେବନି। ତାହେଲେ ଗୋଟିଏ ଅପସନ୍ କେବଳ ଅଛି ନା ଦକ୍ଷତା ବଢ଼ାଇବା। ଏଫିସିଏନ୍ସି ଏନହାନ୍ସ ମାନେ, ଏଫିସିଏନ୍ସି ମାନେ ଦକ୍ଷତା, ଏନହାନ୍ସ ମାନେ ବୃଦ୍ଧି କରିବା। ତାହେଲେ ଦକ୍ଷତାକୁ ବୃଦ୍ଧି କରିବା। ତାହେଲେ ଦକ୍ଷତା ବଢ଼ାଇବା ଉପରେ ଆମର କେଉଁ ପ୍ରସଙ୍ଗ ଦେଇଛି? ଅପସନ୍ ନମ୍ବର ଏଟା କେବଳ ଅଛି। ଅପସନ୍ ନମ୍ବର ବିରେ ତ କମାଇବା କଥା ଦେଇଛି, ଅପସନ୍ ନମ୍ବର ସିରେ ତ ପ୍ରତିଯୋଗିତା ବଢ଼ାଇବା କଥା ଲେଖିଛି, ଅପସନ୍ ନମ୍ବର ଡିରେ ତ ଲାଭ ବଢ଼ାଇବା କଥା ଲେଖିଛି। ତାହେଲେ ଏଫିସିଏନ୍ସି ମାନେ କ'ଣ? ଦକ୍ଷତା। ଏନହାନ୍ସ ମାନେ ବୃଦ୍ଧି କରିବା। ତାହେଲେ ଦକ୍ଷତାକୁ ବୃଦ୍ଧି କରିବା ପାଇଁ କେବଳ ଗୋଟିଏ ଅପସନ୍ ଅଛି ନା, ତାହେଲେ ଅପସନ୍ ନମ୍ବର ଏ ହେଉଛି ଆମର ରାଇଟ୍ ଆନ୍ସର୍ ହେବ। ବୁଝିହେଲା? ଗୋଟିଏ ଗୋଟିଏ ୱାର୍ଡ଼ ଯଦି ଆପଣ ଆନ୍ସର୍ ଗୁଡ଼ିକ ଜାଣିପାରୁଛନ୍ତି, ତାହେଲେ ଭଲ କଥା। ନେକ୍ସଟ କ୍ୱେଶ୍ଚନକୁ ଯିବା। 40 number question. 40 number question କ'ଣ କହୁଛି ନା bank have played an important role to shape the financial structure of the nation after its nationalization in 1969. ବୁଝି ହେଉଛି କି? ତାହେଲେ ବ୍ୟାଙ୍କ ଗୁଡ଼ିକ, banks have played an important role. Important role ମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଠିକ୍ ଅଛି, ଗୁରୁତ୍ୱପୂର୍ଣ୍ଣ ଭୂମିକା। ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ଭୂମିକା କେଉଁ ମାନେ ଗୁରୁତ୍ୱ ଆମର ଯେଉଁଟାକି ରହିଲା ଇମ୍ପୋର୍ଟାଣ୍ଟ, ଯେଉଁଟାକି ରହିଛି ଇମ୍ପୋର୍ଟାଣ୍ଟ ରୋଲ୍ ମାନେ କ'ଣ? ଗୁରୁତ୍ୱପୂର୍ଣ୍ଣ ଭୂମିକା। ଦେଖନ୍ତୁ, ଆମର ଅପସନ୍ ନମ୍ବର ଡିରେ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ଭୂମିକା ଲେଖିଛି। ଆର୍ଥିକ ଭୂମିକା, ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ଭୂମିକା ଉପରେ ଲେଖିନେଇଛି। ଲେଖିଛି important role to shape the financial structure, ମାନେ ଫାଇନାନ୍ସିଆଲ ଷ୍ଟ୍ରକ୍ଚରର ମାନେ କ'ଣ? ଆର୍ଥିକ ଯେଉଁଟାକି ରହିଛି, ମାନେ କ'ଣ, ଅର୍ଥନୈତିକ ଢାଞ୍ଚାଟାକୁ କରିବାର ଅଛି। କିନ୍ତୁ ସିଏ କହୁଛି ଆମର କ'ଣ ନା ଇମ୍ପୋର୍ଟାଣ୍ଟ ରୋଲ୍ ମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ଭୂମିକାଟା କେଉଁ ଅପସନ୍ରେ ଅଛି? ଏଠି ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ଭୂମିକା ରହିଛି, ଏଟା ହେବ ନାହିଁ। ଅପସନ୍ ନମ୍ବର ସିରେ ଗୁରୁତ୍ୱପୂର୍ଣ୍ଣ ନାହିଁ କିଛି। ଅପସନ୍ ନମ୍ବର ବିରେ ଗୁରୁତ୍ୱପୂର୍ଣ୍ଣ ଢାଞ୍ଚାର ପରିଚାଳନା, ଗୁରୁତ୍ୱପୂର୍ଣ୍ଣ ଭୂମିକା ଉପରେ କିଛି ନାହିଁ। କିନ୍ତୁ ଅପସନ୍ ନମ୍ବର ଏରେ ଦେଖନ୍ତୁ, ଲେଖାଯାଇଛି କି ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛନ୍ତି। ବୁଝିହେଲା କି? ଏଇଠି ଆପଣମାନେ ଜାଣିପାରିବେ କ'ଣ ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଏ। ଗୋଟିଏ ଗୋଟିଏ ୱାର୍ଡ଼ ଆପଣ ଦେଖିପାରୁଛନ୍ତି, ତାହେଲେ ଆନ୍ସର୍ ପାଖରେ ପହଞ୍ଚି ପାରିବେ। ତାହେଲେ ୟା ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଏ ହେବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନକୁ ଯିବା, ଯେଉଁଟାକି ଆମର ରହିଛି ଓଡ଼ିଆ ଲାଙ୍ଗୁଏଜର ମାନେ ଗ୍ରାମାର ଉପରେ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ନା ସଂସ୍କାର। ସଂସ୍କାର କେଉଁ ସନ୍ଧିରେ ଶବ୍ଦଟି ତିଆରି ହୋଇଛି? ସଂସ୍କାର ଆପଣମାନେ ଜାଣିଥିବେ, ସଂଯୁକ୍ତ କାର, ସଂଯୁକ୍ତ କାର, ଯେଉଁଟାକି ସଂସ୍କାର। ଏଇଟା ଆମର କେଉଁଠାରେ ହେଇଛି ନା ବ୍ୟଞ୍ଜନ ସନ୍ଧି। ବ୍ୟଞ୍ଜନ ସନ୍ଧିର ଡେଫିନେସନ୍ କ'ଣ ରହୁଛି ନା ଆମର ଯେତେବେଳେ କ'ଣ ହୁଏ, ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ, ପୂର୍ବ ପଦର ଶେଷ ବର୍ଣ୍ଣ କେଉଁଟା ଅଛି? ମ ଅଛି। ଏବଂ ପରପଦର ପ୍ରଥମ ବର୍ଣ୍ଣ ପୂର୍ବ ପଦର ଶେଷ ବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣ, ଶେଷ ବର୍ଣ୍ଣଟି ବ୍ୟଞ୍ଜନ ବର୍ଣ୍ଣ ସହିତ ପରପଦର ପ୍ରଥମ ବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ହେଉ କିମ୍ବା ସ୍ୱର ବର୍ଣ୍ଣ ହେଉ, ଯଦି ମିଳନ ହୁଏ ତାକୁ କ'ଣ କହିବା ନା ଆମର ବ୍ୟଞ୍ଜନ ସନ୍ଧି। କିନ୍ତୁ ପ୍ରଥମ ବର୍ଣ୍ଣର ବା ପ୍ରଥମ ଯେଉଁଟାକି ରହୁଛି ପଦର, ପ୍ରଥମ ପଦର ଶେଷ ବର୍ଣ୍ଣ ଆମର ବ୍ୟଞ୍ଜନ ବର୍ଣ୍ଣ ହେବା ଦରକାର ଏବଂ ଦ୍ୱିତୀୟ ପଦର ପ୍ରଥମ ବର୍ଣ୍ଣଟି ବ୍ୟଞ୍ଜନ ବର୍ଣ୍ଣ ହେଉ କିମ୍ବା ସ୍ୱର ବର୍ଣ୍ଣ ହେଉ, କୌଣସି ବି ଯଦି ହେଉଛି, ତାହେଲେ ଆମେ ତାକୁ କ'ଣ କହିବା ନା ବ୍ୟଞ୍ଜନ ସନ୍ଧି। ସଂଯୁକ୍ତକାର ସଂସ୍କାର, ଯେଉଁଟାକି ଆମର ବ୍ୟଞ୍ଜନ ସନ୍ଧି। ରାଇଟ୍ ଆନ୍ସର୍ଟି କ'ଣ ହେବ? ଅପସନ୍ ନମ୍ବର ବି, ବ୍ୟଞ୍ଜନ ସନ୍ଧି। ନେକ୍ସଟ କ୍ୱେଶ୍ଚନକୁ ଯିବା। 42, ଧୋବାକୁ ଲୁଗା ଦିଅ। ମୁଁ ବାରମ୍ବାର ଏଇ କ୍ୱେଶ୍ଚନ୍ ଆପଣଙ୍କ ସହିତ ଡିସ୍କସନ୍ କରିଛି। ଧୋବାକୁ ଲୁଗା ଦିଆଯାଏ, ଦେଲା ପରେ ମଧ୍ୟ ଆପଣମାନେ ତାକୁ ଆଣନ୍ତି। ଧୋବାକୁ କ'ଣ ପାଇଁ ଦିଅନ୍ତି? ଧୋଇବା ପାଇଁ ଦିଅନ୍ତି। ଧୋବା ଧୋଇକି ଆଣିକି ଆପଣଙ୍କୁ ରିଟର୍ଣ୍ଣ କରାଉଛି, ଫେରାଉଛି। ତେଣୁ ସେଇଟା ଆମର ଆମେ ଜାଣିଛନ୍ତି ଦାନାର୍ଥେ ଚତୁର୍ଥୀ। ଯେତେବେଳେ ଦାନ କୌଣସି ଜିନିଷ କରାଯାଏ, ସେଇଟା ଆମର ଚତୁର୍ଥୀ ବିଭକ୍ତିରେ ହୁଏ। ଯେତେବେଳେ କୌଣସି ଜିନିଷ ଦାନ କରାଯାଏ, ସମ୍ପୂର୍ଣ୍ଣ ରୂପେ ଦାନ କରାଯାଏ, ତାମାନେ ସେଇ ଜିନିଷ ଉପରେ ଆପଣ ଆଉ କ'ଣ ଆପଣଙ୍କର ଆଉ କୌଣସି ବି ଅଧିକାର ନ ରୁହେ, ସେଇଟା କୁହାଯାଏ ଦାନ। ଦାନ ମାନେ ସମ୍ପୂର୍ଣ୍ଣ ରୂପେ ସେ ଜିନିଷଟାକୁ ଦିଆଗଲା, ଆଉ ତାକୁ ଆପଣଙ୍କର ଅଧିକାର ନ ରହିବ ନାହିଁ ସେଇ ଜିନିଷ ଉପରେ, ତାକୁ କୁହାଯାଏ ଆମର ଦାନ। ତାହେଲେ ଦାନାର୍ଥେ ଯେଉଁଠି ବ୍ୟବହାର କରାଯାଏ, ସେଇଟା ହେଉଛି ଚତୁର୍ଥୀ ବିଭକ୍ତି ହୁଏ। ତାହେଲେ ଚତୁର୍ଥୀ ବିଭକ୍ତି ନ ହେବ ମାନେ କେଉଁ କେଉଁମାନଙ୍କୁ ଦୁଇଟା ଜାଗାରେ ଲାଗେ? ଗୋଟେ ହେଲା ଚତୁର୍ଥୀ ବିଭକ୍ତି, ଆଉ ହେଲା ଦ୍ୱିତୀୟ ବିଭକ୍ତି। ତେଣୁ ଏଇଟା ହେବ ଦ୍ୱିତୀୟ ବିଭକ୍ତି। ରାଇଟ୍ ଆନ୍ସର୍ କ'ଣ ହେବ? ଦ୍ୱିତୀୟ ବିଭକ୍ତି। ଧୋବାକୁ ହେଲା ଦ୍ୱିତୀୟ ବିଭକ୍ତି। ଠିକ୍ ଅଛି, ନେକ୍ସଟ ଯିବା। ହୁତୁ ହୁତୁ ହୋଇ ନିଆଁ ଜଳୁଛି। ହୁତୁ ହୁତୁଟା କେଉଁ ପ୍ରକାର ପଦ? ହୁତୁ ହୁତୁଟା କେଉଁ ପ୍ରକାର ପଦ ନା ହୁତୁ ହୁତୁଟା ଗୋଟେ କ୍ରିୟାକୁ ବୁଝାଉଛି ଏବଂ କେମିତି ନିଆଁଟି କେମିତି ଜଳୁଛି? ହୁତୁ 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 ଜଳୁଛି। ତାହେଲେ ନିଆଁଟାକୁ ବିଶେଷିତ କଲା କିଏ? ହୁତୁ ହୁତୁଟା ବିଶେଷିତ କଲା। ତାହେଲେ ହୁତୁଟା ମଧ୍ୟ ବିଶେଷଣ ଏବଂ କ୍ରିୟା ରୂପରେ ଯେହେତୁ ବ୍ୟବହାର କରାଯାଇଛି, ତାହେଲେ ସେଟା ହେବ କ୍ରିୟା ବିଶେଷଣ। ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ ନମ୍ବର ଡି। ଯେତେବେଳେ କୌଣସି ଗୋଟେ କ୍ରିୟା ବିଶେଷଣ ରୂପରେ ବ୍ୟବହୃତ କରାଯାଇଥାଏ, ତାକୁ ଆମେ କ'ଣ କହିଥାନ୍ତି ନା କ୍ରିୟା ବିଶେଷଣ। ରାଇଟ୍ ଆନ୍ସର୍ଟି କ'ଣ ହେବ? Option number D. Next ଯିବା। ପରମ୍ପରାର ଅର୍ଥ କ'ଣ? ପରମ୍ପରାର ଅର୍ଥ ଯେଉଁଟାକି ଯାହା ଆଦୌ ବଦଳି ନଥାଏ, ସବୁବେଳେ ସେ ଜିନିଷଟା ଚାଲିଥାଏ, ତାକୁ ଆମେ କ'ଣ କୁହନ୍ତି? ପରମ୍ପରା। ଯାହା ଆଦୌ ବଦଳି ନଥାଏ। ଏ ପିଢ଼ି ଚାଲିଥିଲା, ସେ ପିଢ଼ିକୁ ଚାଲିବ, ମାନେ ଜେନେରେସନ୍ ଯେଉଁଟାକି ରହୁଛି, ଫାର୍ଷ୍ଟ ଜେନେରେସନ୍, ସେକେଣ୍ଡ ଜେନେରେସନ୍, ସବୁ ଜେନେରେସନ୍ର ସେଇଟା ରହିଥାଏ। ସେ ଯାକୁ ଆମେ କ'ଣ କହିଥାନ୍ତି ନା ପିଢ଼ି ପରେ ପିଢ଼ି। ଠିକ୍ ଅଛି, ଯେଉଁଟାକି ପରମ୍ପରା, ଯାହା ଆଦୌ ବଦଳି ନଥାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଅନନ୍ତଟା କେଉଁ ପ୍ରକାର ସମାସ? ନ ଅନ୍ତଟା ହେଉଛି ଅନନ୍ତ, ନ ଅନ୍ତ ଅନନ୍ତ, ନଞ୍ଜ ତତ୍ପୁରୁଷ। ବୁଝିହେଲା କି? ଏଠି ଆମର ଅପସନ୍ରେ କୌଣସି ସେମିତି ନାହିଁ, ହେଲା, ନଞ୍ଜ ହେବ। ବୁଝିହେଲା କି? ଏଇଟା ଅପସନ୍ରେ କେଉଁଟା ନାହିଁ, ତେଣୁ ଏଇଟା ଆପଣଙ୍କର କ୍ୱେଶ୍ଚନ୍ ଗ୍ରେସ୍ ମାର୍କ ରହିଥିଲା। ନେକ୍ସଟ ଯିବା। କେଉଁଠି ତଦ୍ଧିତ ପଦ? କୁମ୍ଭାରୁଆ, ପାଠୁଆ, ଏଇ ଦୁଇଟା ଆଙ୍ଗେ ତଦ୍ଧିତ ପଦ। କୁମ୍ଭାରୁଆଟା ମଧ୍ୟ ତଦ୍ଧିତ ପଦ, ପାଠୁଆ ମଧ୍ୟ ଗୋଟେ ତଦ୍ଧିତ ପଦ। ଗମନଟା ହେଉଛି କୃଦନ୍ତ, ଶୟନଟା ମଧ୍ୟ ଗୋଟେ କୃଦନ୍ତ। ଠିକ୍ ଅଛି, ତେଣୁ ଏଠି ତଦ୍ଧିତ ପଦ କହିଲେ ଆମେ କୁମ୍ଭାରୁଆ ବୁଝେଇ ପାରିବା, ପାଠୁଆକୁ ମଧ୍ୟ ବୁଝେଇ ପାରିବା। ଠିକ୍ ଅଛି, ଏଥିରେ ମଧ୍ୟ ଆପଣଙ୍କ ଗ୍ରେସ୍ ମାର୍କ ରହିଥିଲା। ସଂସ୍କୃତିର ବିପରୀତ ଶବ୍ଦର କ'ଣ ହେବ? ସଂସ୍କୃତିର କ'ଣ ହେବ? ଅପସଂସ୍କୃତି। ଠିକ୍ ଅଛି, ସଂସ୍କୃତିର କ'ଣ ହେବ? ଅପସଂସ୍କୃତି। ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଏ। ନେକ୍ସଟ ଯିବା। କନ୍ୟା କର୍ଣ୍ଣ ମଲେ ପାଞ୍ଚ, ଅର୍ଜୁନ ମଲେ ପାଞ୍ଚ। ଏଇଟା ଗୋଟେ କ'ଣ ପିଲାମାନେ? ରୂଢ଼ି, ଗୋଟେ ପ୍ରକାର ରୂଢ଼ି ହେଲା। କର୍ଣ୍ଣ ମଲେ ପାଞ୍ଚ ଆଉ ଅର୍ଜୁନ ମଲେ ପାଞ୍ଚ, ଏହାର ଅର୍ଥ ହେଉଛି ଅଭିବ୍ୟକ୍ତି। ଏ କି ପ୍ରକାର ଅଭିବ୍ୟକ୍ତି ନା ରୂଢ଼ି ହେଲା। ନେକ୍ସଟ ଯିବା। ସୂର୍ଯ୍ୟ ସକାଳ ସୂର୍ଯ୍ୟ ଉଦୟ ହୁଅନ୍ତି, ସକାଳେ ସୂର୍ଯ୍ୟ ଉଦୟ ହୁଅନ୍ତି, ଏଇଟା କେଉଁ ପ୍ରକାର କାରକ? ଦେଖନ୍ତୁ, ଏଠି ଆମେ କୌଣସି ଆଇଡେଣ୍ଟିଫାଇ କରିନାହିଁ, ସକାଳ, ସୂର୍ଯ୍ୟ କି ଉଦୟ, କୌଣସି ଜିନିଷକୁ ଆଇଡେଣ୍ଟିଫାଇ କରିନାହିଁ। ତେଣୁ ଆମେ ଏଟାକୁ କୌଣସି କାରକ ଆମେ କହିପାରିବା ନାହିଁ। ଯେହେତୁ ସକାଳେ ଯଦି ଅଣ୍ଡରଲାଇନ୍ ଥାନ୍ତା, ସକାଳଟା କିମ୍ବା ସୂର୍ଯ୍ୟଟା, କିନ୍ତୁ ଏଟାକୁ ଆମେ କହିପାରିବା ଏଇ ଯେଉଁ ବାକ୍ୟଟିକୁ, ଏଇ ବାକ୍ୟଟା ଆମର ମାନେ ଅଧିକରଣ ସପ୍ତମୀ ବ୍ୟବହାର କରାଯାଏ। ମାନେ ସୂର୍ଯ୍ୟ ଉଦୟ ହେବା, ଅସ୍ତ ହେବା, ଏଇଟା କ'ଣ ମାନେ କ'ଣ ସମୟ ଅଧିକରଣ। ଠିକ୍ ଅଛି, ଏଟାକୁ ଆମେ ଅଧିକରଣ କହିପାରିବା। କିନ୍ତୁ ଏଠି କୌଣସି ବି ମାନେ ୱାର୍ଡ଼କୁ ଏଠି ଆଇଡେଣ୍ଟିଫାଇ କରିନାହିଁ, ତେଣୁ ଏଟା ମଧ୍ୟ ଆପଣଙ୍କ ଗ୍ରେସ୍ ମାର୍କ ରହିଥିଲା। ଠିକ୍ ଅଛି, ନେକ୍ସଟ ଯିବା। ତାଙ୍କର ପଞ୍ଚତ୍ୱ ପ୍ରାପ୍ତି ଘଟିଲା। ପଞ୍ଚତ୍ୱ ପ୍ରାପ୍ତି ମାନେ କ'ଣ ପଚାରିଛି? ପଞ୍ଚତ୍ୱ ପ୍ରାପ୍ତି ମାନେ ମୃତ୍ୟୁ ହେଲା। ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଏ, ମୃତ୍ୟୁ। ପଞ୍ଚତ୍ୱ ପ୍ରାପ୍ତି ମାନେ ମୃତ୍ୟୁ ଘଟିଲା। ନେକ୍ସଟ ଯିବା। ମା ପୁଅକୁ କହିଲେ, ରାତିରେ ଲମ୍ବଜନ୍ତୁଙ୍କ ନାଁ ଧରିବୁ ନାହିଁ। ଲମ୍ବଜନ୍ତୁ ମାନେ କ'ଣ? ଲମ୍ବଜନ୍ତୁର ଅର୍ଥ କ'ଣ?
ବିଛା, ଜିଆ, ସାପ ନା ତେଲୁଗୁଣି ପୋକ? ମନେ ରଖନ୍ତୁ, ଲମ୍ବି ଜନ୍ତୁ ମାନେ ସାପ ହେଲା। ଅପସନ୍ ନମ୍ବର ସି ହେବ ଆମର ରାଇଟ୍ ଆନ୍ସର୍। ନେକ୍ସଟ ଯିବା। ଶିବା ଶବ୍ଦର ଅର୍ଥ କ'ଣ? ଶିବା ଶବ୍ଦର ଅର୍ଥ ହେଉଛି ଆମର କ'ଣ ନା ବିଲୁଆ। କ'ଣ ହେବ ନା ବିଲୁଆ। ଅପସନ୍ ନମ୍ବର ଏ ହେବ ଆମର ରାଇଟ୍ ଆନ୍ସର୍, ବିଲୁଆ। ନେକ୍ସଟ ଯିବା। ଏକ ଲୋକୋକ୍ତି ରହିଛି, କୁକୁର ଲାଙ୍ଗୁଡ଼ ବଙ୍କା। କୁକୁର ଲାଙ୍ଗୁଡ଼ ବଙ୍କା ମାନେ ଯେଉଁଟାକି ଅପରିବର୍ତ୍ତନୀୟ, ଯେଉଁଟାକି କେବେ ବି ପରିବର୍ତ୍ତନ ହୁଏ ନାହିଁ, ସେଟାକୁ ଅପରିବର୍ତ୍ତନୀୟ ବୋଲି କୁହାଯାଏ। ହେଲା, ଯେଉଁଟାକି ଅପରିବର୍ତ୍ତନୀୟ ହୁଏ ମାନେ କ'ଣ? କୌଣସି ମାନେ ସିଧା ଦେଖିଛନ୍ତି, ଯେଉଁଟାକି କୁକୁର ଲାଙ୍ଗୁଡ଼ ସବୁବେଳେ ବଙ୍କା, ଯେଉଁଟାକି ଅପରିବର୍ତ୍ତନୀୟ ହେଲା। ଏହାର ଅର୍ଥ ହେଉଛି ଅପରିବର୍ତ୍ତନୀୟ। ନେକ୍ସଟ ଯିବା। ନେକ୍ସଟ କ'ଣ ଅଛି ପିଲାମାନେ ଦେଖନ୍ତୁ। ନିମ୍ନୋକ୍ତ ବାକ୍ୟ ଗୁଡ଼ିକ ମଧ୍ୟରୁ କେଉଁଟି ଶୁଦ୍ଧ ବାକ୍ୟ? ଶୁଦ୍ଧ ବାକ୍ୟରୁ ଆପଣଙ୍କୁ ନିଶ୍ଚିତ ଭାବରେ ଗୋଟିଏ କ୍ୱେଶ୍ଚନ୍ ଆପଣମାନେ ପାଇପାରିବେ ଏକ୍ଜାମରେ। ପରମ୍ପରାକୁ ଅକ୍ଷୁଣ୍ଣ ରଖିବା ଉଚିତ। ଘର ଭିତରେ ପଦାର୍ଥମାନେ ଏଣେ ତେଣେ ପଡ଼ିଛନ୍ତି। ଏଇଟା କେବେ ହେବ କି? ପଦାର୍ଥମାନେ ଏଣେ ତେଣେ ପଡ଼ିଛନ୍ତି, ଘର ଭିତରେ ପଦାର୍ଥ ମାନେ, ମାନେଟା କେଉଁଠି ଲାଗେ ଆଉ ଗୁଡ଼ିକଟା କେଉଁଠି ଲାଗେ, ସେଟା ଆପଣମାନେ ଭଲସେ ଜାଣିଥିବେ। ଲୋକମାନେ, ପଦାର୍ଥ ଗୁଡ଼ିକ ହେଲା, ଏଇଟା ଆପଣଙ୍କ ଭୁଲ ଅଛି। ଆମ୍ଭେମାନେ କଲିକତା ଯାଇଅଛନ୍ତି। ଆମ୍ଭେମାନେ ପାଖରେ ଯାଇଅଛନ୍ତି ହେବ ନା, ଆମ୍ଭେମାନେ ଯାଇଅଛୁ, ଆମ୍ଭେମାନେ କଲିକତା ଯାଇଅଛୁ, ବୁଝିଲେ? ସେମାନେ କଲିକତା ଯାଇଅଛନ୍ତି, ବୁଝିଲେ? ତେଣୁ ଆକର୍ଡ଼ିଂ ଟୁ କର୍ତ୍ତା ଅନୁସାରେ ଆମର କ'ଣ ବସେ? କ୍ରିୟା ବସେ। ତେଣୁ ଏଠି ଆପଣ ଭୁଲ ଅଛି। ଜିନିଷପତ୍ର ପରିଷ୍କୃତ, ଏଇଟା ଆପଣଙ୍କ ପରିଷ୍କୃତ ସ୍ପେଲିଂଟି ଭୁଲ ଅଛି। ତାହେଲେ ଆମର ରାଇଟ୍ ଆନ୍ସର୍ଟି କ'ଣ ହେବ? ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍, ପରମ୍ପରାକୁ ଅକ୍ଷୁଣ୍ଣ ରଖିବା ଉଚିତ। ବୁଝିଗଲା କି? ଏଇଟା ହେବ ଆମର କରେକ୍ଟ ଶୁଦ୍ଧ ବାକ୍ୟ। ନେକ୍ସଟ ଯିବା। ଜାଣିବାର ଇଚ୍ଛା, ମନେ ରଖନ୍ତୁ, ଜାଣିବାର ଇଚ୍ଛା ହେଲା ଜିଜ୍ଞାସା ହେଲା। ଆଉ ଗୋଟେ ପଚାରେ ଜିଣି ମାନେ ଜିତିବାର ଇଚ୍ଛା, ସରି, ଜୟ କରିବାର ଇଚ୍ଛା ପଚାରେ। ଆଉ ଗୋଟେ ପଚାରେ ଜୟ କରିବାର ଇଚ୍ଛା, ଯେଉଁଟାକି ଜିଗିସା ହେଲା। ଜୟ କରିବାର ଇଚ୍ଛା ହେଲା ଜିଗିସା। ଆଉ ଏଟା ଆମର କ'ଣ ନା ଜାଣିବାର ଇଚ୍ଛା, ଯେଉଁଟାକି ଜିଜ୍ଞାସା। ଜାଣିବାର ଇଚ୍ଛା ହେଲା ଜିଜ୍ଞାସା। ନେକ୍ସଟ ଯିବା। ଶୁଦ୍ଧ ରୂପଟି କ'ଣ? ପୁରସ୍କାର, ପୁରସ୍କର, ପୁରସ୍କାର ନା କୌଣସି ନୁହେଁ? ଶୁଦ୍ଧ ରୂପଟି କେଉଁଟା ହେବ ନା ଅପସନ୍ ନମ୍ବର ବି ହେବ, ପୁରସ୍କାର ହେଲା। ପରସ୍କାର ପୁ ର ସ୍କା, ଦନ୍ତେଶ ତଳେ କ ଆକାର ର, ପୁରସ୍କାର। କ୍ଲିଅର? ନେକ୍ସଟ କ୍ୱେଶ୍ଚନ ଯିବା। ଷୋଡ଼ଶା କାହାକୁ କୁହାଯାଏ? ଷୋଡ଼ଶା, ଷୋଡ଼ଶା ହେଲା ସ୍ୱରବର୍ଣ୍ଣ ଆରମ୍ଭରେ ଥାଏ, 16 ପାଦ ବିଶିଷ୍ଟ କବିତା, ତାକୁ ଆମେ କ'ଣ କୁହନ୍ତି? ଷୋଡ଼ଶା। ବୁଝିଲା କି? ସ୍ୱରବର୍ଣ୍ଣଟି ପ୍ରଥମରେ ଥିବ ଏବଂ 16 ପାଦ ବିଶିଷ୍ଟ ହେଇଥିବ ସେଇ କବିତାଟି, ତାକୁ ଆମେ କ'ଣ କହିବା? ଷୋଡ଼ଶା ବୋଲି କୁହନ୍ତେ। ଠିକ୍ ଅଛି। ନେକ୍ସଟ ଯିବା। କବିତାରେ ଚାରିପଦ ଥିବା ରଚନାକୁ କ'ଣ କୁହାଯାଏ? ଯେଉଁଥିରେ ଚାରିପଦ ଥାଏ ତାକୁ କ'ଣ କୁହନ୍ତି? ଚଉପଦୀ। ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଏ, ଚଉପଦୀ। ଠିକ୍ ଅଛି। ଚାରିପଦ ଥିବା କୁହାଯାଏ ତାକୁ କ'ଣ? ଚଉପଦୀ। ନେକ୍ସଟ ଯିବା। ସୂର୍ଯ୍ୟ ଉଦୟ ହେବାରୁ ପଦ୍ମ ଫୁଟିଲା। ସୂର୍ଯ୍ୟ ଉଦୟ ହେବାରୁ ପଦ୍ମ ଫୁଟିଲା, ଏଇଟା କେଉଁ ପ୍ରକାର ବାକ୍ୟ? ସରଳ, ଯୌଗିକ ନା ଜଟିଳ ନା କୌଣସିଟି ନୁହେଁ? ସୂର୍ଯ୍ୟ ଉଦୟ ହେବାରୁ ପଦ୍ମ ଫୁଟିଲା, ଏଠି କିଛି କମା ଫୁଲଷ୍ଟପ୍ ନାହିଁ, ଓ ଏବଂ ନାହିଁ, ଯେହେତୁ, ତେଣୁ ଏମିତି କିଛି ନାହିଁ। ସୂର୍ଯ୍ୟ ଉଦୟ ହେବାରୁ ପଦ୍ମ ଫୁଟିଲା, ଏଇଟା ଗୋଟେ ସରଳ ବାକ୍ୟ। ମନେ କରନ୍ତୁ, ଏଇଟା ଗୋଟେ ସରଳ ବାକ୍ୟ। ବୁଝିହେଲା? ବାহ ବାହ କେତେ ସୁନ୍ଦର, ଏକ୍ସକ୍ଲାମେଟରୀ ଚିହ୍ନ ଅଛି ନା ନାହିଁ? ଏଇ ବାକ୍ୟରେ ଶେଷରେ ଥିବା ଚିହ୍ନଟି କେଉଁ ଚିହ୍ନ? ଶେଷରେ ଥିବା ଚିହ୍ନଟି କେଉଁ ଚିହ୍ନ? ବିସ୍ମୟ ସୂଚକ ଚିହ୍ନ। ତାହେଲେ ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଡି, ବିସ୍ମୟ ସୂଚକ ଚିହ୍ନ। ବୁଝିହେଲା? ଏଇ ଥିଲା ପିଲାମାନେ ଆମର ପ୍ରିଭିୟସ୍ ଇୟର ଏକ୍ଜାମ୍ରେ ଆସିଥିବା OSSSରେ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ କରିବ ଏକ୍ଜାମ୍ରେ। ତେଣୁ ନିହାତି ଭାବରେ ଏଇ ଟାଇପ୍ର କ୍ୱେଶ୍ଚନ୍କୁ ଆପଣ ଦେଖନ୍ତୁ, ଆମେ ଏଇଭଳିଆ କ୍ଲାସ୍ ନେଇ ଆସିବା। ତେଣୁ ନିହାତି ଭାବରେ ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବେ ଏବଂ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଯେଉଁମାନେ କରିନାହାନ୍ତି, ଏବଂ ନିଜ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ଅଧିକରୁ ଅଧିକ ପିଲା ଆମ କ୍ଲାସ୍ରେ ଜଏନ୍ ହେଲେ ଆମକୁ ଗୋଟେ ମୋଟିଭେଟ୍ ମିଳିପାରିବ। ଆପଣମାନଙ୍କ ପାଇଁ ଆମେ ପ୍ରତ୍ୟେକ ଦିନ ଏମିତି ଗୋଟେ ସୁନ୍ଦର ସୁନ୍ଦର କ୍ଲାସ୍ ପ୍ରୋଭାଇଡ଼ କରିପାରିବୁ। ତେଣୁ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆସନ୍ତାକାଲି। ରହୁଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। All of you, very very thanks.